ଠିକ୍ ସେୟା ହୋଇଛି। ଭାରତରେ ମିଳିଛି ଏଚ୍ଏମ୍ପିଭିର ପ୍ରଥମ ନମୁନା। 8 ମାସର ଶିଶୁଠାରେ ମିଳିଛି ଏଚ୍ଏମ୍ପିଭିର ନମୁନା। ବେଙ୍ଗାଲୁରୁରେ ଘରୋଇ ହସ୍ପିଟାଲରେ ଆକ୍ରାନ୍ତ ରହିଛି ଶିଶୁ ଏବଂ ଶିଶୁର ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ରିପୋର୍ଟକୁ କିନ୍ତୁ ଖଣ୍ଡନ କରାଯାଇଛି। ଘରୋଇ ଲ୍ୟାବ୍ରେ ପ୍ରସ୍ତୁତ ରିପୋର୍ଟକୁ ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ ବ୍ୟକ୍ତ କରିଛି। ସ୍ୱାସ୍ଥ୍ୟ ବିଭାଗ ଯୁକ୍ତି ଦେଖାଇଛି ଯେ ସାଧାରଣତଃ ଶିଶୁମାନଙ୍କଠାରେ ମିଳିଥାଏ ଏଚ୍ଏମ୍ପିଭି ଭୂତାଣୁ। ପ୍ରତି ଶିଶୁର ସାମ୍ପଲରେ 0.7% ରହିଥାଏ ଏଚ୍ଏମ୍ପିଭି। ଭାରତରେ ପ୍ରଥମ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ। ବେଙ୍ଗାଲୁରୁରେ ପ୍ରଥମ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇଛି। 8 ମାସର ଶିଶୁ ଦେହରେ ପଜିଟିଭ ନମୁନା ସାମ୍ନାକୁ ଆସିଛି। 8 ମାସର ଶିଶୁଠାରେ ଏଚ୍ଏମ୍ପିଭିର ନମୁନା ମିଳିଛି। ବେଙ୍ଗାଲୁରୁରେ ଘରୋଇ ହସ୍ପିଟାଲରେ ଶିଶୁକୁ ଚିକିତ୍ସା କରାଯାଉଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ରିପୋର୍ଟକୁ ଖଣ୍ଡନ କରାଯାଇଛି। ଘରୋଇ ଲ୍ୟାବ୍ରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିବାରୁ ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ ବ୍ୟକ୍ତ କରିଛି। ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ଅନୁସାରେ ସାଧାରଣତଃ ଶିଶୁମାନଙ୍କଠାରେ ମିଳିଥାଏ ଏଚ୍ଏମ୍ପିଭି ଭୂତାଣୁ। ପ୍ରତି ଶିଶୁର ସାମ୍ପଲରେ 0.7% ଏଚ୍ଏମ୍ପିଭି ରହିଥାଏ। ବେଙ୍ଗାଲୁରୁରେ ପ୍ରଥମ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ଏବଂ ଭୂତାଣୁ ବର୍ତ୍ତମାନ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଯେତେବେଳେ ଚୀନରୁ ଏହି ଭାଇରସ ସାମ୍ନାକୁ ଆସିଥିଲା, ସେତେବେଳେ ହିଁ ଆତଙ୍କ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବେଙ୍ଗାଲୁରୁରେ 8 ମାସର ଶିଶୁ ଏଚ୍ଏମ୍ପିଭି ଭାଇରସ ପଜିଟିଭ ନମୁନା ସାମ୍ନାକୁ ଆସିବା ପରେ ଚିନ୍ତା ବଢ଼ିଯାଇଛି। ଅନ୍ୟପକ୍ଷରେ ଏହାକୁ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରିବାକୁ ନାରାଜ। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ପ୍ରତି ଶିଶୁର ସାମ୍ପଲରେ 0.7% ଏଚ୍ଏମ୍ପିଭି ରହିଥାଏ ଏବଂ ଭୟ କେତେ ମାତ୍ରାରେ ଆଶଙ୍କାରେ ପରିବର୍ତ୍ତିତ ହେଉଛି, ଏ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଏବଂ ଆମ ସହିତ ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ ସାର୍, ଏଚ୍ଏମ୍ପିଭି ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେବା ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପ୍ରଥମେ ଟିକେ କହିଦିଅନ୍ତୁ କେଉଁମାନଙ୍କଠାରେ ଏହା ହେବା ନେଇ ଆଶଙ୍କା ରହୁଛି, ଲକ୍ଷଣ କ'ଣ କ'ଣ ସାମ୍ନାକୁ ଆସିବ, ଆମେମାନେ କେତେ ଆତଙ୍କିତ ଅବସ୍ଥାରେ ଅଛେ?
ଦେଖନ୍ତୁ, ବିଶେଷ କରି ଯୋଉ ବର୍ତ୍ତମାନ ଏଚଏମପିଭି, ଯୋଉ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବିଷୟରେ କଥା କୁହାଯାଉଛି, ଏଇଟା କିଛି ନୂଆ ଭାଇରସ ନୁହେଁ। ଏହା ପୂର୍ବ ସମୟରେ ଆମେ ଜାଣୁଥିଲେ ଯୋଉ ଫ୍ଲୁ, ଇନଫ୍ଲୁଏଞ୍ଜା ଏ ଯୋଉ ହୁଏ, ତା ଛଡା ରେସ୍ପିରେଟରୀ ସିନସିଟିଆଲ ଭାଇରସ ଭଳି ଏକ କମନ କୋଲ୍ଡ କରିବା ଭାଇରସ, ବିଶେଷ କରି 5 ବର୍ଷ ବୟସରୁ କମ ପିଲା, ତା ଛଡା ବୟସ୍କ ଲୋକଙ୍କ ଠାରେ ଅଧିକ ଦେଖାଯାଇଥାଏ। ତା ଛଡା ଯୋଉମାନଙ୍କର ଯଦି ଫୁସଫୁସ କିଛି ମାତ୍ରାରେ କମ୍ପ୍ରମାଇଜ ହେଉଛି, ଯୋଉମାନେ ବହୁତ ଦିନ ଧରି କିଛି ଧୂଆଁ ସଂସ୍ପର୍ଶରେ ଆସୁଛନ୍ତି ଅଥବା ଧୂମପାନରେ ଯୋଉମାନେ ନିବୃତ୍ତ ରୁହନ୍ତି, ସେମାନଙ୍କ ଠାରେ ଏହି ଯୋଉ କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ ଅଥବା ଆଜମା ଯୋଉମାନଙ୍କ ଥାଏ, ସେମାନଙ୍କ କ୍ଷେତ୍ରରେ ଏହି ମେଟାନ୍ୟୁମୋ ଭାଇରସର ଅଧିକ ସଂକ୍ରମଣ ହେବା ସମ୍ଭାବନାଟି ଅଧିକ। ଏବଂ ଗୋଟେ ଭଲ କଥା କହିବାକୁ ଚାହିଁବି ଯେ ଏଥିରେ ଭୟାବହତା ବର୍ତ୍ତମାନ ସୁଦ୍ଧା ଯେତିକି ଲିଟରେଚର ଅଛି ସେତେଟା ନୁହେଁ। ପ୍ରାୟତଃ 5 ଶତକଡ଼ାରୁ କମ ଲୋକଙ୍କ କ୍ଷେତ୍ରରେ ଭୟାବହ ରୂପ ଧାରଣ କରିଥାଏ। ଏବଂ ଯେକୌଣସି ଦେଖିବେ ଆପଣ ଯୋଉ ଶ୍ୱାସଜନିତ ଭାଇରସ ରହିଛି, ଏହାର ମଧ୍ୟ ଲକ୍ଷଣ ଅନୁରୂପ ରହିଛି। ପ୍ରଥମ କରି କାଶ, କଫ, ଜ୍ୱର ହେବା, ନାକରୁ ପାଣି ବୋହିବା, ତା ଛଡା ଗୋଡ ହାତ ବହୁ ମାତ୍ରାରେ ବିନ୍ଧା ଛିଟକା ମଧ୍ୟ ହୋଇଥାଏ ଏବଂ ଦେହରେ କିଛି କିଛି ଜାଗାରେ ଆଲର୍ଜି ଦେଖାଯାଇଥାଏ। କିଛି ଯଦି ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, ସେଇ କ୍ଷେତ୍ରରେ ଯଦି ଭାଇରସଟି ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗକୁ ପ୍ରବେଶ କରୁଛି, ତାହେଲେ ଆମେ ଦେଖିଥାଉ ଯେ ସେମାନଙ୍କ ଠାରେ ବ୍ରୋଙ୍କାଇଟିସ୍, ନିମୋନିଆ ଦେଖିବେ, ବହୁ ମାତ୍ରାରେ କାଶ କଫ ହେବା, ଜ୍ୱର ସହିତ ଦେହ କମ୍ପନ ହେବା, ଏଭଳି କିଛି ଲକ୍ଷଣ ଦେଖାଦେଇଥାଏ।
ଆଚ୍ଛା ସାର୍, ବେସିକାଲି କୋଉ ଏଜ୍ ଗ୍ରୁପର ଲୋକଙ୍କ ଠାରେ ଅଧିକ ମାତ୍ରାରେ ଏଇ ଭାଇରସର ସଂକ୍ରମଣ ଦେଖାଯାଇପାରେ?
ବିଶେଷ କରି 5 ବର୍ଷରୁ ବୟସରୁ କମ ପିଲା ଏବଂ ତା ଛଡା ବୟସ୍କ ବ୍ୟକ୍ତି ଏବଂ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଯୋଉ କ୍ଷୀଣ ରହିଛି, ଆମେ ଯୋଉମାନଙ୍କର କ୍ୟାନ୍ସର ରହିଛି, କ୍ୟାନ୍ସର କେମୋଥେରାପି ଗ୍ରହଣ କରୁଛନ୍ତି ଅଥବା ଷ୍ଟେରଏଡ ନାମକ ବଟିକା ବହୁ ମାତ୍ରାରେ ଗ୍ରହଣ କରୁଛନ୍ତି, ସେମାନଙ୍କ ଠାରେ ଅଧିକ ଦେଖାଦେଇଥାଏ। ଏବଂ ପ୍ରାୟତଃ ଯୋଉମାନଙ୍କର ଲକ୍ଷଣଟି ଦେଖାଦେଇଥାଏ, ଦେଖାଯିବାର ପ୍ରାୟ 3ରୁ 5 ଦିନ, 3ରୁ 5 ଦିନରେ ସେମାନଙ୍କର ରୋଗରୁ ଉପଶମ ମଧ୍ୟ ଲାଭ କରିଥାନ୍ତି। ଏବଂ ଯୋଉ ଇନକ୍ୟୁବେସନ ପିରିୟଡ କହୁଛି, ଜଣେ ଯଦି ସଂକ୍ରମିତ ଲୋକ ରୋଗୀର ସଂସ୍ପର୍ଶରେ ଆପଣ ଆସୁଛନ୍ତି, ତାହେଲେ ପ୍ରାୟ 12ରୁ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଲକ୍ଷଣ ଦେଖାଦେଇଥାଏ। ଏବଂ ବିଶେଷ କରି ଯେହେତୁ ଶ୍ୱାସ ପ୍ରକ୍ରିୟାରେ ଯେହେତୁ ରହିଛି, ଲୋକମାନଙ୍କର କାଶ, ଛିଙ୍କ ଦ୍ଵାରା ଜଣଙ୍କ ଠାରୁ ଅନ୍ୟଙ୍କ ଦେହରେ ପ୍ରବେଶ କରିଥାଏ। ଏବଂ ଯଦି ସେଇ ଲୋକ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ବିଶେଷ କରି ଦେଖନ୍ତୁ ଯେହେତୁ ଶୀତ ଋତୁ ରହିଛି, ଲୋକମାନେ ଗୋଟିଏ ଜାଗାରେ ଆବଦ୍ଧ ହୋଇ ରହିବାର ସମ୍ଭାବନାଟି ଅଧିକ ରହିଥାଏ। ତେଣୁ ସେଇ ଟାଇମରେ ବର୍ତ୍ତମାନ ବିଶେଷ କରି ଏଇ ୱିଣ୍ଟରରେ ହିଁ ଏହି ଭାଇରସଟି ଅଧିକ ଲୋକମାନଙ୍କୁ ସଂକ୍ରମିତ କରିଥାଏ।
ସାର୍, ଏଥିରୁ ଆମେ କିପରି ନିଜକୁ ଦୂରେଇକି ରଖିପାରିବା? ମାନେ କିଛି ଭ୍ୟାକ୍ସିନ ଡେଭଲପ କରୁଛି କି କିମ୍ବା ମେଡିସିନାଲ ପ୍ରୋସେସ ୟା ପାଇଁ କ'ଣ, ନା କେବଳ ସିମ୍ପଟମ ହିସାବରେ ହିଁ ୟାକୁ ଟ୍ରିଟ୍ କରାଯାଉଛି?
ବିଶେଷ କରି ଭାଇରସ ରହିଛି ଏବଂ ଏଥିର କୌଣସି ଭ୍ୟାକ୍ସିନ ନାହିଁ। କିନ୍ତୁ କୁହାଯାଉଛି ଯେ ଇନଫ୍ଲୁଏଞ୍ଜା ଏ, ଯୋଉଟା କି ଆମର ପ୍ରତ୍ୟେକ ବର୍ଷ ଯୋଉ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ ଆମେ ନେଇଥାଉ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ପ୍ରାରମ୍ଭରେ, ଆପଣ ଯୋଉ ଅନ୍ୟାନ୍ୟ ଭୟାବହତା ମୋ ପାଖରେ ବଢିଥାଏ। କିନ୍ତୁ ବିଶେଷ କରି ହ୍ୟୁମାନ ମେଟାନ୍ୟୁମୋ ଭାଇରସର ବିରୁଦ୍ଧରେ କୌଣସି ଭ୍ୟାକ୍ସିନ ନାହିଁ। ସେଇଭଳି କିଛି ଭାଇରସ, କିଛି ଭାଇରାଲ ମଧ୍ୟ କୌଣସି ମେଡିସିନ ବିକଶିତ ହୋଇନାହିଁ। ସାଧାରଣତଃ ଯେହେତୁ 3ରୁ 5 ଦିନରେ ସେଲ୍ଫ ଲିମିଟିଂ ରହିଥାଏ, ଲୋକମାନେ ସାଧାରଣତଃ ଆପଣ ପେନ୍ କିଲର ଖାଆନ୍ତି, ଆଣ୍ଟି ଆଲର୍ଜି ଖାଆନ୍ତି ଏବଂ ଯେମିତି ଯେକୌଣସି ପ୍ରତ୍ୟେକ ଭାଇରସ ଯୋଉ ଇନଫେକ୍ସନରେ ରହିଥାଏ, ଆମେ କହିଥାଉ ଯେ ଆପଣମାନେ ନିଶ୍ଚୟ ରୂପେ ବହୁ ମାତ୍ରାରେ ଜଳୀୟ ଅଂଶ ଆପଣ ଗ୍ରହଣ, ଜଳୀୟ ଅଂଶ ଯେମିତି ନ କମିଯାଏ, ପାଣି ବହୁ ମାତ୍ରାରେ ଗ୍ରହଣ କରିବା ଦରକାର।
ଆଜ୍ଞା, ନିହାତି ଭାବରେ ଏବେ ଥଣ୍ଡା ଦିନ ଏବଂ ଏହି ସମୟରେ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ଗୁଡ଼ିଏ ସାମ୍ନାକୁ ଆସିଥାଏ ଏବଂ ତା ଭିତରେ ଯେତେବେଳେ ଭୂତାଣୁ କଥା ଆମେ କହୁଛେ, ଭୂତାଣୁର ସଂକ୍ରମଣ କଥା କହୁଛେ, ଟିକେ ଭୟ ତ ସମସ୍ତଙ୍କ ମନରେ ରହୁଛି। କିନ୍ତୁ ଯଦି ସିମ୍ପଟମ୍କୁ ଦେଖିବା, ସିମ୍ପଟମ୍ ଥଣ୍ଡା ସହିତ ସମାନ ରହୁଛି ମ୍ୟାକ୍ସିମମ୍ ଏବଂ ବେଳେବେଳେ ଶିଶୁଙ୍କ କ୍ଷେତ୍ରରେ ଏହା ନିମୋନିଆ ପରି ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଘରୋଇ ଲ୍ୟାବ୍ରେ ହେଲେ ପ୍ରସ୍ତୁତ ଯେଉଁ ରିପୋର୍ଟ ରହିଛି, ବେଙ୍ଗାଲୁରୁରେ ପ୍ରଥମ HMPV ଆକ୍ରାନ୍ତ ଚିହ୍ନଟ ହେବା ନେଇ ତାକୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସନ୍ଦେହ କରୁଛି ଏବଂ ପ୍ରତି ଶିଶୁର ସାମ୍ପଲରେ 0.7% HMPV ରହିଥାଏ। କିନ୍ତୁ HMPVରୁ ବର୍ତ୍ତମାନ କିପରି ନିଜକୁ ମୁକ୍ତ ରଖିପାରିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ସମସ୍ତେ, ଯେହେତୁ ବେସିକାଲି ଏହା 5 ବର୍ଷରୁ କମ୍ ବୟସର ପିଲାଙ୍କୁ ଆଫେକ୍ଟ କରିଥାଏ ଏବଂ ଅନ୍ୟପକ୍ଷରେ ଯେଉଁମାନେ ବୟସ୍କ ଅଛନ୍ତି, ଅନ୍ୟ ଗୁରୁତର ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବେଶୀ ନାହିଁ, ସେମାନେ ହିଁ HMPV virus ଦ୍ୱାରା ଆକ୍ରାନ୍ତ।